ନା ଘିଅ, ନା ମଇଦା, ନା ଛେନା, ମଲେଇ, ମାତ୍ର ତିନୋଟି ସାମଗ୍ରୀରେ ବନାନ୍ତୁ ଏହି ସୁନ୍ଦର ମିଠେଇ। ପ୍ରଥମେ ଆମେ 100 ଗ୍ରାମର ପନିର ନେବା। ଆମେ ଏବେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ତ ବନ୍ଧୁମାନେ, ପନିରକୁ ଏକଦମ ଫ୍ରେଶ୍ ନେବେ, ଜମା ବି ଖଟା ପନିର ନେବେ ନାହିଁ। କଟା ହେଇଥିବା ପନିରକୁ ଗୋଟିଏ ବଡ଼ ବାଉଲରେ ରଖି ହାଲକା ଗୋଟେ କପ୍ ଗରମ କ୍ଷୀର ନେଇ ଢାଳିବା। ତା ସାଙ୍ଗରେ ନେବା ନଡ଼ିଆ କୋରା ଆଉ କିଛି ଚିନି ଆଡ଼୍ କରିବା। ଏଇଠି ମୁଁ ହାଫ୍ କପ୍ ଚିନି ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତାକୁ ଏବେ ଆମେ ହାଲକା ଗୋଳେଇ ଦେଇ 5 ମିନିଟ୍ ଘୋଡ଼େଇ ରଖିନେବା। ଏଇ ଦେଖନ୍ତୁ ବନ୍ଧୁମାନେ, ଘୋଡ଼େଇକି ରଖିବା ଦ୍ୱାରା ଆମର ପନିର ପୁରା ନରମ ହେଇଗଲା। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ମିକ୍ସ ରଖିଥିବା ପନିରକୁ ଢାଳି ଦେଇ ବଢ଼ିଆ ଚିକଣ ଭାବରେ ପେଷ୍ଟ ବନେଇଦେବା। ତ ବନ୍ଧୁମାନେ, ଏବେ ଆମର ମିକ୍ସ ପୁରା ରେଡ଼ି। ଚାଲନ୍ତୁ, ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ପ୍ରଥମେ ବସେଇ ନେବା। ମିକ୍ସ ରଖିଥିବା ପେଷ୍ଟକୁ ଢାଳିଦେବା। ଯେମିତି ଆମେ ସୁଜି ଜନ୍ତନ୍ତି, ଠିକ୍ ସେହିଭଳି ଭାବରେ ଲଗାତାର ଚଲେଇବା। ଆପଣମାନେ ଚାହିଁଲେ ଏହି ଷ୍ଟେଜ୍ରେ ଗୁଜୁରାତି ମଧ୍ୟ ନେଇପାରିବେ। 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇ ସାରିବା ପରେ ଆମେ ଏବେ ପାଣି ହାତ ହେଇ ତାକୁ ଚେକ୍ କରିବା। ଏଇ ଦେଖନ୍ତୁ ବନ୍ଧୁମାନେ, ଆମର ବଢ଼ିଆ ଭାବରେ ମିଠାର ସେପ୍ ନେଇଯାଉଛି। ଆମେ ଏବେ ଗୋଟିଏ ପ୍ଲେଟ୍ରେ ଢାଳି ଦେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜନ୍ତୁଣି ପୁରା ଥଣ୍ଡା ହେଇସାରିଛି। ତାକୁ ଏବେ ପାଣି ହାତ ହେଇ ପାପୁଲି ସାହାଯ୍ୟରେ କିଛି ସମୟ ଦଳିବା। ତାପରେ ଆମେ ତାକୁ ମିଠାର ଛୋଟ ଛୋଟ ସେପ୍ ଦେଇଦେବା। ଏଇଠି ମୁଁ କିଛି ଶୁଖିଲା ନଡ଼ିଆ କୋରା ନେଇଛି। ଆମେ ଏବେ ମିଠାକୁ କୋରା ଦେଇ ଚାରିପଟରେ ସଜେଇଦେବା। ଏହା କରିବା ଦ୍ୱାରା ଆମର ମିଠା ବହୁତ ସୁନ୍ଦର ଦେଖାଯିବା ସହିତ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ। ଆଉ ହଁ, ମିଠାର ମଝିରେ ଟିକେ ଖାଲ କରିଦେଇ ଆମେ ଚେରି ସଜେଇଦେବା। ଏବେ ସୁନ୍ଦର ଦେଖାଯାଉଛି ନା ବନ୍ଧୁମାନେ? ଏହିଭଳି ଭାବରେ ଆମର ସବୁ ମିଠା ଗୁଡ଼ିକୁ ସଜେଇଦେବା। ତ ବନ୍ଧୁମାନେ, ଆଉ ଡେରି କାହିଁକି? ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ପାଇଁ ଏହି ମିଠା ପ୍ରସ୍ତୁତ କରନ୍ତୁ ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।